ବେଆଇନ ଲୁଣା ପାଣିରେ ଚିଙ୍ଗୁଡ଼ି ଚାଷକୁ ବିରୋଧ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସିନ୍ଦୋଳ ପଞ୍ଚାୟତ ଅଧୀନ ସଦରବଳିଆ ଗାଁର ଚାଷ ଜମି ମଧ୍ୟରେ ବେଆଇନ ଭାବେ ଲୁଣା ପାଣିରେ ଚିଙ୍ଗୁଡ଼ି ଚାଷ କରାଯାଉଥିବା ଅଭିଯୋଗ ହୋଇଛି। ବିଗତ 3 ବର୍ଷ ଧରି ଏହି ଚିଙ୍ଗୁଡ଼ି ଚାଷ ଯୋଗୁଁ ଧାନ ଚାଷ ସମେତ ପନିପରିବା ଚାଷର ବ୍ୟାପକ କ୍ଷତି ହୋଇଥିବା ଅଭିଯୋଗ ହୋଇ ଆସୁଅଛି। ଗତବର୍ଷ ଅଞ୍ଚଳବାସୀଙ୍କ ପକ୍ଷରୁ ବ୍ୟାପକ ଅଭିଯୋଗ ହୋଇଥିବା ବେଳେ କୌଣସି କାରଣରୁ ପ୍ରଶାସନିକ ସ୍ତରରେ ଶିଥିଳତା ଦେଖାଦେଇଥିଲା। ତେବେ 3 ଦିନ ତଳେ ସ୍ଥାନୀୟ ଅଞ୍ଚଳର ଧାନ ଓ ପରିବା ଚାଷୀ ପ୍ରମୁଖ ତହସିଲଦାରଙ୍କୁ ଭେଟି ପୁନଶ୍ଚ ଅଭିଯୋଗ କରିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି ଚାଷ ଯୋଗୁଁ ପାଖକୁ ଲାଗିଥିବା ଚାଷ ଜମି ଲୁଣା ମାରୁଛି ଏବଂ ଫସଲ ହାନି ହେଉଛି। ସେହିପରି ଚିଙ୍ଗୁଡ଼ି ପୋଖରୀରୁ ନିର୍ଗତ କେମିକାଲ ମିଶ୍ରିତ ପାଣି ସ୍ଥାନୀୟ କେନାଲ ଚାରିଆଡ଼େ ବ୍ୟାପି ବହୁବିଧ କ୍ଷତି ମଧ୍ୟ ହେଉଛି। ଚାଷ ଜମି ଲୁଣା ମାରିବା ଫଳରେ ଅମଳରେ ବ୍ୟାଘାତ ଘଟୁଛି, ଯାହା ଋଣ ନେଇ ଚାଷ କରିଥିବା ଚାଷୀ ଆଜି ହତାଶ ହୋଇପଡ଼ିଛି। ଚିଙ୍ଗୁଡ଼ି ଚାଷ କରିବା ଲାଗି ପ୍ରଶାସନିକ ସ୍ତରରେ କୌଣସି ଅନୁମତି ନଥିବା ବେଳେ ଦିନକୁ ଦିନ ଅଧିକ ସଂଖ୍ୟକ ଚାଷୀ ପୋଖରୀ ପରେ ପୋଖରୀ କରିଚାଲିଛନ୍ତି।
ବର୍ତ୍ତମାନ ଆମର ଯେଉଁ ସିନ୍ଦୋଳ ମୌଜାର ଯେଉଁ ଢାମରାରୁ ଆସିକି ଯେଉଁ ମାଫିଆ ଦଳ, ଚିଙ୍ଗିଡ଼ି ଫାର୍ମ ମାଫିଆ ଦଳ ଆସିକି ସେମାନେ 2 ଏକର 3 ଏକର ଭଳିଆ ପୋଖରୀ ଖୋଳିକି ସେମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଆମେ ତାକୁ ବିରୋଧ କରିବାରୁ ଏଠି ମାନେ ସେ ପୋଖରୀ ଚାରିପାଖ 50-100 ଏକର ଭଳିଆ ଜମି ଏଥର ଧାନର ମାନେ ଏତେ ଖରାପ ହେଇଛି ଯେ ଲୁଣି ଆପଣ କହିହେବନି। ଏ ବାବଦରେ ଆମେ ଲିଖିତ ଭାବରେ ଜଣେଇଛୁ ତହସିଲଦାର ଆଉ ଆମର ଯେଉଁ RI ନିରୀକ୍ଷକ ଆମର ଅଛନ୍ତି ସର୍କଲରେ, ତାଙ୍କୁ ଦୁଇବାର ଆମେ ଆଗରୁ ଦଫେ ଲିଖିତ ଭାବରେ ଜଣେଇଥିଲୁ, ତାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବେ ଆମେ ଏଇ ଯେଉଁ 2/1 ଆମେ ତହସିଲଦାରକୁ ଆମେ ଲିଖିତ ଭାବରେ ଜଣେଇନୁ। ସେମାନେ କହିଲେ ଯେ ଠିକ୍ ଅଛି, ଆପଣ ଇନକ୍ୱାରି ହେବ, ଇନକ୍ୱାରି ପରେ ଆମେ ଷ୍ଟେପ୍ ନେବୁ। ଦାବି ଆମର ହେଉଛି ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଏମାନେ ଯେଉଁ ମାନେ ଧାନର ଯେଉଁ କ୍ଷତି, ଲୁଣାର ପୁରା ନଷ୍ଟ ହେଇଯାଉଛି, ତା ଆଖପାଖ 50 ଏକର ଭଳିଆ ଜମି ଚାରିପାଖ ମାନେ ନଷ୍ଟ ହେଇକି ଏମାନେ ଚାଷୀର ମଥାରେ ହାତ ଦେଇକି ବର୍ତ୍ତମାନ ବସିଛନ୍ତି। ଆମକୁ ସରକାର କୈଫିୟତ ଦେଉ କି ଏହାର କ'ଣ ନିୟମ ଅଛି, ଏମାନେ ବାହାରୁ ଆସିକି ଯେଉଁ ଚିଙ୍ଗିଡ଼ି ଫାର୍ମ କରିବେ, ଆମକୁ ଏଟାକୁ ତଦାରଖ କରିକି ଏଟାକୁ ଆମକୁ ଜଣାନ୍ତୁ।
ସିନ୍ଦୋଳ ଗ୍ରାମ ପଞ୍ଚାୟତର ମୁଁ ଚାଷୀ ଅଟେ। ମୋର ଜଣାଇବାକୁ ଚାହୁଁଛି ଯେ ଏଠି ଯେଉଁ ଚିଙ୍ଗୁଡ଼ି ମାଫିଆ ମାନେ ଆଜି ଚର୍ଦିଆରୁ ଆସି 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ, ଚକବନ୍ଦୀ ଜମିକୁ ପୋଖରୀ ଖନନ କରି ଲୁଣା ସେଲଟେ ବସାଇ ଚାଷ କରିବାର ଯେଉଁ କ୍ଷତି, ଆମ ଲୁଣା ଅନୁସାରେ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମୁଁ ଚାରିପାଖ ଚାଷ ଜମି ନଷ୍ଟ ହେବା ସ୍ଥଳରେ ଆମେ ଗତ ବର୍ଷ ତହସିଲଦାରଙ୍କୁ ପ୍ରଦୀପ କୁମାର ଦାସ, ମନୋଜ ସାହୁ, ତପନ କୁମାର ବାରିକ ଏବଂ ବିଭିନ୍ନ ଚାଷୀ ଆମେ ଯାଇକି ଅଭିଯୋଗ କରିଥିଲୁ। ତହସିଲଦାର ମହୋଦୟ, RI ମହୋଦୟ ଇନକ୍ୱାରି କରିବା ସତ୍ତ୍ୱେ କିଛି ଆକ୍ସନ୍ ନେଲେ ନାହିଁ। ବର୍ତ୍ତମାନ ଆମେ 3/1 ଆମର 2021ରେ ଆମେ ତହସିଲଦାରଙ୍କୁ ଜଣେଇଛୁ। ତହସିଲଦାର RIକି ଲିଖିତ ଭାବରେ ଦେଇଛନ୍ତି। ଆମେ ଧାନ ସଙ୍ଗେ ସଙ୍ଗେ ପନିପରିବା ବି ଲୁଣା।
ପାଣି ସିନ୍ଦୋଳ ପଞ୍ଚାୟତର ସରପଞ୍ଚ। ବେଙ୍ଗଲରୁ କିଛି ଲୋକ ଆସିକି ଏଠାରେ ଚିଙ୍ଗୁଡ଼ି ଫାର୍ମ ଆରମ୍ଭ କରିବା ପ୍ରାୟ 3-4 ବର୍ଷ ହେଇଗଲା, ଯାହାକି ନଜରକୁ ଆସୁଛି। ଲୋକଙ୍କ ପ୍ରତିବାଦ ଆର ବର୍ଷ ତହସିଲଦାରଙ୍କ ପାଖରେ ଯାଇ ପହଞ୍ଚିଥିଲା, ମୋ କାନକୁ ମଧ୍ୟ ଆସିଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ତହସିଲଦାର ତାହାକୁ ଡିସମିସ୍ କରିଦେଲେ। ପରବର୍ତ୍ତୀ ଏବେ ଦେଖାଯାଉଛି ଏ ଏରିଆରେ ବହୁ ଲୋକ ମାଫିଆ ଆସିକି ସବୁ ପୋଖରୀ ଖୋଳିବା ପାଇଁ ସତର୍କ ହେଉଛନ୍ତି, ଯେଉଁଥିପାଇଁ ଏ ଏରିଆର ଚାଷୀ କୂଳ ପ୍ରାୟ ଧ୍ୱଂସ ହେଇଯିବ ବୋଲି ଜଣାପଡ଼ିଲାଣି। ଚାଷୀମାନଙ୍କର ପ୍ରତିକ୍ରିୟା ମୋ ହାତକୁ ଆସିଛି। ଗତକାଲି ଗୋଟେ ଦରଖାସ୍ତ ସେମାନେ ମୋ ପାଖକୁ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ମିଟିଂରେ, ବୈଠକରେ, ପଞ୍ଚାୟତ ବୈଠକରେ ତାକୁ ସ୍ଥାନିତ କରିବି ଏବଂ ଉପରିସ୍ଥ ଅଫିସରମାନଙ୍କୁ ଜଣାଇ ଏହାକୁ ପ୍ରତିବାଦ କରିବେ।
ଚୌଦିଆ ଅଞ୍ଚଳର 2 ଜଣ ଚାଷୀ ରାମଚନ୍ଦ୍ର ବୈଦ ଓ କ୍ରିଷ୍ଣା ବୈଦ ଏଠାରେ ଜମି ଲିଜ୍ ସୂତ୍ରରେ ନେଇ ଚିଙ୍ଗୁଡ଼ି ଚାଷ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ସେମାନଙ୍କର ସମ୍ପର୍କୀୟମାନେ ଚିଙ୍ଗୁଡ଼ି ଚାଷ କରିବା ଲାଗି ଡେରା ପକାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ମଙ୍ଗଳବାର ଅପରାହ୍ନରେ କୋହ୍ଲ ଆର୍ଆଇଙ୍କ ପକ୍ଷରୁ ସରଜମିନ ତଦନ୍ତ କରାଯାଇଛି। ତେବେ ଏହି ତଦନ୍ତ ସମୟରେ ଅଜିତ ମାଇତି, ଅନନ୍ତ ମାଇତି, ଅବନୀ ମାନା, କାଳିପଦ ସାନ୍ତା ଓ ଶିବ ପ୍ରଧାନ ପ୍ରମୁଖ ଟ୍ରାକ୍ଟର ଯୋଗେ ଚିଙ୍ଗୁଡ଼ି ପୋଖରୀ ଖୋଳୁଥିବାର ଜଣାଯାଇଛି। ତେବେ ବେଆଇନ ଚିଙ୍ଗୁଡ଼ି ଚାଷ କରୁଥିବା ଓ ବେଆଇନ ଭାବେ ମାଟି ଖୋଳୁଥିବା ଲୋକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଏ ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ସରପଞ୍ଚ। ଏହାକୁ ବନ୍ଦ କରିବା ଲାଗି ପଞ୍ଚାୟତ ସମିତି ବୈଠକରେ ଆଲୋଚନା କରିବେ ବୋଲି କହିଛନ୍ତି। ଲୁଣା ପାଣିରେ ଚିଙ୍ଗୁଡ଼ି ଚାଷ କରି ସ୍ଥାନୀୟ ଲୋକଙ୍କ ଧାନ ଚାଷରେ ବାଧା ସୃଷ୍ଟି କରୁଥିବା ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।